ଆନ୍ତର୍ଜାତୀୟ ମହିଳା ଦିବସରେ ଆଜ୍ଞା ସୁଭଦ୍ରାର ଚତୁର୍ଥ କିସ୍ତି ଦେଲେ ମୁଖ୍ୟମନ୍ତ୍ରୀ। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ 5106 କୋଟି ଟଙ୍କା ଯେନ୍ଟାକି ପଇସାଟା ପଠେଇଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜ୍ଞା। ଆଉ କେତେଟା ମା ମାନଙ୍କର ଆକାଉଣ୍ଟକେ ପଇସା ଆସିଛେ ଆଉ କେତେଟା ମା ମାନଙ୍କର ଆକାଉଣ୍ଟକେ ପଇସା ଟୋଟାଲ ନେଇ ଆସବା, ତ ସେଥିଲାଗି ଆପଣମାନେ ବହୁତ ସାରା କମେଣ୍ଟ ବି କରୁଛନ୍। ତାର ସଙ୍ଗେ ସଙ୍ଗେ ଆପଣକେ ମୁଇଁ କାଲି ବି ଭିଡ଼ିଓ ମାଧ୍ୟମରେ କହିଥିଲି ଯେ ଆମର ଓଡ଼ିଶାରେ ଆଜ୍ଞା ଦେଖନ୍, ସମସ୍ତେ ତ ପାଇବେ ନିହାତି ଭାବରେ, କିନ୍ତୁ ସେ ଭିତରୁ ଯେନ୍ମାନେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଖାତା ଖୋଲିଛନ୍ ସେମାନଙ୍କଟା ଏବେ ଯାହାକି ଆଜି ସକାଳ ପୁଆ ଭିତରେ ମୁଁ ଯେତେ ଚେକ୍ କରିଛି, ଯେତିକି ମୋ ପାଖରେ ଡାଟା ଅପଡେଟ୍ ଅଛି, 90% ଆପଣଙ୍କର ଯେନ୍ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ ଯେନ୍ ମା ମାନେ, ତାଙ୍କର ଆକାଉଣ୍ଟକେ ଅଲରେଡ଼ି ପଇସା ଆସିଯାଇଛି ଆଜ୍ଞା। ବାକି ଯେନ୍ 10% ମା ମାନେ ରହିଗଲେ, ସେମାନଙ୍କଟା ଯାହାକି ପଇସାଟା ଆଜି ମିଳିଯିବା, ମାନେ 11ଟା ସୁଦ୍ଧା ଆପଣଙ୍କର ଆକାଉଣ୍ଟରେ ଆସିବା। କାଲି ମୁଇଁ ଭିଡ଼ିଓ ମାଧ୍ୟମରେ କହିଥିଲି, ଆପଣଙ୍କୁ ଏଇ ନମ୍ବରଟା ଦେଇଥିଲି ଯେ ବାଲାନ୍ସ ଚେକ୍ କରବା ଲାଗି କେନ୍ଟା SMS ମାଧ୍ୟମରେ ଚେକ୍ କରି ଆସି, କିନ୍ତୁ ଆପଣ ମିସ୍ କଲ୍ ଆଲର୍ଟ ଦ୍ୱାରା ଚେକ୍ କରବା ଲାଗି ଚାହୁଁଛନ୍ ବୋଲେ 9910223398 ଇ ନମ୍ବରକେ ଆପଣମାନେ ସେଭ୍ କରିଦିଅନ୍ ଆଉ ମିସ୍ କଲ୍ କର ବୋଲେ ଆପଣଙ୍କର ଯାହାକି ବାଲାନ୍ସଟା ଇନକ୍ୱାରି କରିପାରିବେ। ଯଦି ଆପଣଙ୍କର ପୋଷ୍ଟାରେ ଖାତା ଅଛେ ବୋଲେ ଆପଣଙ୍କର 9910223398 ଏଇଟା ହେଉଛି ଯେନ୍ଟାକି ଆପଣଙ୍କର ଟୋଲ୍ ଫ୍ରି ନମ୍ବର। ଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିକରି ସୁଭଦ୍ରା ପଇସାରେ ଯାହାକି ଆପଣଙ୍କର କେତେ ଅଛି କେତେ ନାହିଁ, ଆପଣ ସବୁ ଡିଟେଲଟା ଜାଣିପାରିବେ ଆଜ୍ଞା, ଯେନ୍ଟା ଆପଣ ବାଲାନ୍ସ ଇନକ୍ୱାରି କରିପାରିବେ। ହେଲେ ଯେନ୍ ଆମର ଗ୍ରାମୀଣ ବ୍ୟାଙ୍କରେ ଯେତେ ବି ମା ମାନେ ଖାତା ଖୋଲିଛନ୍, ସେମାନଙ୍କରଟା ମାତ୍ର ଆଜି ଯାହାକି 11 ବଜାନୁ ପଇସା ଆସିଯିବାଟା ଆରମ୍ଭ ହେଇଯିବ ଆଜ୍ଞା। ମନେ ରଖୁନ୍, ଆଜି ଦିନର 11ଟା ବଜାନୁ ଆପଣମାନଙ୍କର ଆକାଉଣ୍ଟକେ ପଇସା ଆସିବା। ଯେହେତୁ ଆପଣଙ୍କର ଗ୍ରାମୀଣ ବ୍ୟାଙ୍କ ଆଉ ଗ୍ରାମୀଣ ବ୍ୟାଙ୍କର ପ୍ରତ୍ୟେକ ବର୍ଷ ଆପଣଙ୍କର PM କିଷାନ ହଉ, ସୁଭଦ୍ରା ହଉ କିମ୍ବା ଆପଣଙ୍କର CM କିଷାନ ହଉ, ଯେକୌଣସି ଗଭର୍ଣ୍ଣମେଣ୍ଟର ସ୍କିମ୍ର ପଇସା ଆସିବାଟା ଟିକେ ଲେଟ୍ ହେସି। ଏଇ କଥା ଗୋଟେ ନିହାତି ଭାବରେ ଆପଣ ମନେ ରଖିଥିବେ। ତ ସେଥିଲାଗି ମୁଇଁ ଆପଣଙ୍କୁ କହି ରଖୁଛେ, କାଲି ବି କହୁଥିଲି, ଆଜି ବି ମୁଇଁ ଫେର୍ କହୁଛେ ଆପଣକେ ଯେ ଆଜିର 11ଟା ବଜାରୁ ଆପଣଙ୍କର ଆକାଉଣ୍ଟକେ ପଇସା ଆସିବାଟା ଆରମ୍ଭ ହେଇଯିବା ଆଉ ଇନର ଲାଗି ଆପଣକେ କିଛି କରବାର ନାଇଁ ପଡ଼େ। ତ ମନେ ରଖନ୍, ଆପଣଙ୍କର ଯଦି ସବୁ କିଛି ଠିକ୍ ଅଛି ବୋଲେ ନିହାତି ଭାବରେ ଆଜି ଆପଣଙ୍କର ଆକାଉଣ୍ଟରେ ଆସିଯିବା ଆଜ୍ଞା। ବେଲେ ଆପଣମାନେ ଷ୍ଟାଟସ୍ ଚେକ୍ କରୁଛନ୍, ଷ୍ଟାଟସ୍ ଚେକ୍ କଲା ପିରିୟଡ଼ରେ ଆପଣଙ୍କର ଏଇଭଳିଆ ଥିବାର ଅଛି। NFSA ଯଦି ଅଛି ବୋଲେ ଆପଣ 100% ପଇସା ପାଇବେ ଆଉ ନନ୍ NFSA ଯଦି ଆପଣଙ୍କର ଅଛି ବୋଲେ ପଇସା ଆଜ୍ଞା ଆପଣଙ୍କର ଟୋଟାଲ ପଇସା ନାଇଁ ଆସେ। କେବଳ ଆପଣ ଗ୍ରିଭେନ୍ସ ଦେଇଥିବେ ବୋଲେ ଯାଇକରି ପଇସା ଆସବା, ନହେଲେ ଆପଣଙ୍କର ଟୋଟାଲ ନାଇଁ ଆସେ ବୋଲି ଏ କଥା ମୁଇଁ ଆଗରୁ ଡିକ୍ଲେୟାର କରିଥିଲି ଆପଣକେ। ଆଉ ସେଟା ପୁରା ହଟିଛେ ବି ଆଉ ସେ ଭଳିଆ ହେଇଛେ ବି ଆଜ୍ଞା। ଆଉ ଜଣେ ମା ମାନଙ୍କଟା ଦେଖନ୍, ତାଙ୍କର ଅଛେ, ପହିଲା ସେମାନେ ପାଇଲେ NFSA, NFSA ତାଙ୍କର ରହିଲା। ତାପରେ ନନ୍ NFSA ଲାଗି ତାଙ୍କର କାଣା ହେଲା, ବାୟୋମେଟ୍ରିକ୍ କମ୍ପ୍ଲିଟ୍ ହେଇଯାଇଛେ କିନ୍ତୁ ଅଣ୍ଡର ପ୍ରୋସେସରେ ଅଛେ। ତ ଏଇ ଜାଗାରେ ଆପଣ ଯଦି ଗ୍ରିଭେନ୍ସ ଦେଇଥିବେ ବୋଲେ ତ ଆପଣ ପଇସା ପାଇବେ, ନହେଲେ ଆପଣ ଟୋଟାଲ ପଇସା ନାଇଁ ପାନ୍। ତ ସେଥିଲାଗି ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣମାନେ ଗ୍ରିଭେନ୍ସ ଦିଅନ୍ ଯାହାକି ଆପଣଙ୍କର ପଞ୍ଚାୟତର PO ପାଖେ, ନଚେତ ଆପଣଙ୍କର ବ୍ଲକକେ ଯାଇକରି ଆପଣମାନେ ଗ୍ରିଭେନ୍ସ ଦିଅନ୍ ଆଜ୍ଞା। ଫିଜିକାଲି ଭେରିଫିକେସନ୍ କରାହନ୍। ଇଥର ନାଇଁ ପାଇଲେ ବି କାଁ ହେଲା, ଆପଣ ରାକ୍ଷୀ ପୂର୍ଣ୍ଣିମାରେ ନିହାତି ଭାବରେ ପଇସାଟା ପାଇପାରିବେ। ବହୁତ ସାରା କମେଣ୍ଟ ବି ଆସୁଛେ, ଆମେ ଏଟା CBDC ନେଇ କରି ଯେ ଆମକେ ମିଲବା କି ନାଇଁ ମିଲି ବୋଲି। ଆଜ୍ଞା ଦେଖନ୍, ଆପଣ CBDC କରନ୍ ବା ନାଇଁ କରନ୍, କୌଣସି ମତଲବ ନାଇଁ ନା। ଆପଣଙ୍କର SMS ଆସିଥାଉ ବା ନାଇଁ ଆସିଥାଉ, କିଛି ମତଲବ ନାଇଁ ନା। ତ ଆପଣଙ୍କର ନିହାତି ଭାବରେ DBT ଠିକ୍ ଅଛେ ମିନ୍ସ କି ଆପଣଙ୍କର ନିହାତି ଭାବରେ ପଇସା ପଡ଼ବା। ଆଉ ଯେନ୍ ମା ମାନଙ୍କର CBDC କରିଛନ୍ କିମ୍ବା ଆପଣମାନେ CBDC ୱାଲେଟ୍ରେ ପଇସା ପଡ଼ିଛେ ବୋଲେ ଆପଣଙ୍କର ବ୍ୟାଙ୍କକେ ଯାଇକରି ଆପଣମାନେ ସଫ୍ଟୱେରଟା ଲୋଡ଼ କରନ୍, ଯାହାକି CBDC wallet load କରା ପଡ଼ବା। ତାପରେ ସେ ୱାଲେଟ୍ ମାଧ୍ୟମରେ ଆପଣ ଯେକୌଣସି ଜାଗାକେ ଆପଣ ପେମେଣ୍ଟ କରିପାରିବେ। ପଇସା ଡାଇରେକ୍ଟ ଆପଣ ଉଠେଇ ନେଇ ପାରନ୍। ଫୋନ୍ପେ, ଗୁଗଲ୍ ପେ ଯେନ୍ତା ଆପଣମାନେ ୟୁଜ୍ କରୁଛନ୍, ଯେକୌଣସି ଦୋକାନକେ ଯାଇକି ଆପଣ QR କୋଡ଼ରେ ପେମେଣ୍ଟ କରିକରି ଆପଣ ପଇସାଟା ଆଣିପାରିବେ। ପେପରରେ ବି ଲେଖା ହେଇଛି ଦେଖନ୍, ଦେଢ଼ ବର୍ଷରେ ମା ମାନଙ୍କ ପାଇଁ ସୁଭଦ୍ରା ଯୋଜନା ପରିବର୍ତ୍ତନର ବାର୍ତ୍ତାବହ ହୋଇପାରିଛି। ଆଗାମୀ ଦିନରେ ଅଧିକରୁ ଅଧିକ ମହିଳା ଏହି ଯାତ୍ରାରେ ସାମିଲ ହେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନା ଅନ୍ତର୍ଗତ ଚତୁର୍ଥ କିସ୍ତି ପ୍ରଦାନ ତଥା ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ କହିଛନ୍ତି। ଏହି ଅବସରରେ ପୁରୀଠାରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଚତୁର୍ଥ ପର୍ଯ୍ୟାୟରେ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ସୁଭଦ୍ରା ସହାୟତା ରାଶି ପ୍ରଦାନ କରିଛନ୍ତି। ସମୁଦାୟ 5106 କୋଟି 33 ଲକ୍ଷ 25 ହଜାର ଟଙ୍କା ସହାୟତା ରାଶି ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏଥିରେ ପୁରା ପୁରୀ ଜିଲ୍ଲା ଚାର, ସରି, ଆମର ରହୁଛେ ବେଶୀ କରି ଦେଖମୁ ଆମର ପୁରୀ ଜିଲ୍ଲା, ପୁରୀ ଜିଲ୍ଲାରେ 4,20,854 ଲୋକ ଯାହାକି ହିତାଧିକାରୀ ରହିଛନ୍ତି ଆଜ୍ଞା। ଆନ୍ତର୍ଜାତୀୟ ମହିଳା ଦିବସରେ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟରେ ମହିଳାଙ୍କୁ ସଶକ୍ତ କରିବା ଆମର ସୁଭଦ୍ରା ଯୋଜନାର ସଫଳ ହୋଇଛି ବୋଲି କହିଛନ୍ ଆଜ୍ଞା। ଆଉ ବି ମେନସନ୍ କରାଯାଇଛି, ଆର୍ଥିକ ସ୍ୱାଧୀନତା ପ୍ରଦାନ କରି ସ୍ୱତନ୍ତ୍ର ପରିଚୟ ଦେଇଛି ସୁଭଦ୍ରା ଯୋଜନା। ସଫଳତା ପାଇବା ହିତାଧିକାରୀଙ୍କୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଥିଲେ, ମହିଳା ସଶକ୍ତିକରଣ ହେଉଛି ଆମ ସରକାରଙ୍କ ପ୍ରାଥମିକତା। ସୁଭଦ୍ରା ଯୋଜନା ଏହାର ଏକ ସଫଳ ଉଦାହରଣ। ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଭଦ୍ରକ, ଓ କଟକ ଭଳି ଅନେକ ଜିଲ୍ଲାରେ ମହିଳାମାନେ ଏହି ସହାୟତା ରାଶିକୁ ବ୍ୟବହାର କରି ଛତୁ ଚାଷ, କୁକୁଡ଼ା ପାଳନ, ବାଉଁଶ ବ୍ୟବସାୟ, ଛୋଟ ବ୍ୟବସାୟ ଆରମ୍ଭ କରି ସଫଳତାର ସହ ଯାହାକି କାମ କରିଛନ୍ ବୋଲି କୁହାଯାଉଛି। ଆର୍ ବି ଇନେ ମେନସନ୍ କରାହେଇଛେ, ଦେଖୁନ୍, ଆପଣଙ୍କୁ ଦେଖାଇ ଦଉଛେଁ। କୁହାଯାଇଛି ଯେ IIM ସମ୍ବଲପୁରର ସର୍ଭେ ରିପୋର୍ଟ ଅନୁଯାୟୀ 25.52% ହିତାଧିକାରୀ ସୁଭଦ୍ରା ସହାୟତାକୁ ବ୍ୟବସାୟ ପାଇଁ ଆରମ୍ଭ ବ୍ୟବହାର କରିଥିବା ବେଳେ 35% ସେଭେନ୍ ଦଶମିକ ଯାହାକି ରହୁଛେ 35.7% ମହିଳା ଘରୋଇ ଆବଶ୍ୟକତା ପୂରଣରେ ବ୍ୟବହାର କରିଛନ୍ତି। ଅନେକ ମହିଳା ଋଣ ପରିଶୋଧ, ସଞ୍ଚୟ ଦକ୍ଷତା ବୃଦ୍ଧିରେ ମଧ୍ୟ ଏହି ଅର୍ଥ ବ୍ୟବହାର କରି ପରିବାର ମଧ୍ୟରେ ସ୍ୱୀକୃତି ଓ ସମ୍ମାନ ହାସଲ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଅଧୀନରେ ଆର୍ଥିକ ଅନଗ୍ରସର ପରିବାରରେ ଝିଅ ଜନ୍ମ ହେଲେ ତାହା ନାମରେ 20,000 ଟଙ୍କା ଫିକ୍ସଡ ଡିପୋଜିଟ୍ କରାଯିବ ବୋଲି ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମହିଳାଙ୍କ ସୁରକ୍ଷା ସମୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ସେ କହିଛନ୍ ଆଜ୍ଞା। ତ ଏଇଟା ଗଲା, ଆପଣମାନେ ଜାଣିପାରିଲେ ପେପରରେ ଯାହା ଲେଖା ହେଇଥିଲା। ଏବେ ଆସନ୍, ମୁଇଁ କହିଦେଉଛେ ଆପଣକେ ଆଉ ଗୋଟେ କଥା ମନେ ରଖିଥିବେ। ଆପଣକେ ଯେନ୍ ସୁଭଦ୍ରା ପଇସାଟା ଦିଆଯାଉଛେ, ଖାସ କରି ଏଇ ଯେନ୍ ସୁଭଦ୍ରା ପଇସା ହଉଛେ, କେତେ ଲୋକର SMS ବି ଆସୁଛେ ଆଉ କେତେଟା ମା ମାନଙ୍କର SMS ବି ଟୋଟାଲ ନେଇ ଆସବା। ତ ଏଇ ଜାଗାରେ ଆପଣମାନେ କୌଣସି କନଫ୍ୟୁଜ୍ ହେବା ଦରକାର ନାହିଁ। କେବଳ ଏତ୍କିଟା ଗୋଟେ ଜାଣିଥିବେ, ଆପଣଙ୍କର ବ୍ୟାଙ୍କରେ KYC ଅଛି କି ନାହିଁ, ସେ ଜିନିଷଟା ପହିଲା ଆପଣ ଚେକ୍ କରନ୍। ତାପରେ ଆପଣଙ୍କର ବ୍ୟାଙ୍କରେ DBT ଅଛି କି ନାହିଁ ନା। ଆପଣଙ୍କର ବ୍ୟାଙ୍କରେ ଯଦି DBT ଅଛି ବୋଲେ କମ୍ପଲସରି ଆପଣଙ୍କର ଆକାଉଣ୍ଟରେ ପଇସା ଆସବା। ଆଉ ଆପଣମାନେ ସବୁକିଛି ଠିକ୍ ଥିବା ବୋଲେ କମ୍ପଲସରି ପଇସା ପାଇପାରିବେ। ଆଉ ଯଦି ଆପଣଙ୍କର ଷ୍ଟାଟସ୍ରେ ଯଦି ଭୁଲ ଭଟକା ଯଦି ଦେଖାଉଛେ ବୋଲେ ଆପଣ ଟୋଟାଲ ପଇସା ପତ୍ର ନେଇ ପାଇପାରନ୍ ଆଜ୍ଞା। ଦେଖନ୍, ଯେତେବେଳେ ଆପଣମାନେ ଷ୍ଟାଟସ୍ ଚେକ୍ କରୁଛନ୍, ଇ ଭଳିଆ ଦେଖାବାର ଅଛି ଆପଣଙ୍କର ସବୁ କିଛି। ଯେନ୍ ସ୍କ୍ରିନ୍ ସାମ୍ନାରେ ଦେଖୁଛନ୍, ଇ ଭଳିଆ ଆପଣଙ୍କର ସବୁ ଗୋଟେ ଗୋଟେ ସବୁ ଚେକ୍ କରିଦିଅନ୍ ଆପଣଙ୍କର ଷ୍ଟାଟସ୍ଟା। ତ ଏନ୍ତା ଯଦି ଆପଣମାନେ ସବୁ ଠିକ୍ ଅଛି ବୋଲେ ଆପଣ 100% ଆଜି 11ଟା ସୁଦ୍ଧା ଆପଣଙ୍କର ଆକାଉଣ୍ଟକେ ଆସିବାଟା ଆରମ୍ଭ ହେଇଯିବ ଆଜ୍ଞା। ମନେ ରଖନ୍, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଯେତେ ବି ଆଜ୍ଞା ମାନେ ଖାତା ଖୋଲିଛନ୍, ଆପଣଙ୍କର 11 ବଜାରୁ ଆପଣଙ୍କର 12 ବଜା ଭିତରେ ଯେତେ ବି ଅଛି ଆକାଉଣ୍ଟ, ସମସ୍ତଙ୍କର ପଇସା କ୍ଲିୟର ହେଇଯିବା। ଆଉ ଯେନ୍ ମା ମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍, ପ୍ରାୟତଃ 90% ମା ମାନଙ୍କର ଆକାଉଣ୍ଟରେ ପଇସା ଆସି ସାରିଲାନ। ଆର୍ ଇହାଦେ ଏବେ ଅଛି ଦେଖନ୍, 10% ବାକି ଅଛି। 10%ର ବହୁତ ଜଲ୍ଦି ଆସିଯିବା। ତ ସେଥିଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାନ୍, ଯାହା ବି ଭିଡ଼ିଓ ଆସିବା ଆମେ ଆପଣଙ୍କୁ ଜଣେଇଦେମୁ।